ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ମୃତ୍ୟୁ ଜୀବନର ଧ୍ରୁବ ସତ୍ୟ। ମୃତ୍ୟୁ କେବେ, କେମିତି ଆଉ କିଭଳି ଆସେ ତାହା ସମସ୍ତଙ୍କୁ ଅଜଣା। ନେପାଳରେ ଯେଉଁ ବିମାନ ଦୁର୍ଘଟଣା ଘଟିଲା ତାହା ଯେତିକି ଲୋମଟାଙ୍କୁରା ସେତିକି ହୃଦୟ ବିଦାରକ। ଆକାଶରୁ ଖସି ଆସିଲା ମୃତ୍ୟୁ, ସତେ ଯେମିତି ଚାହିଁ ରହିଥିଲା କାଳ, ଆଉ ଅଚାନକ ଝାମ୍ପି ନେଲା ମୂଲ୍ୟବାନ ଜୀବନ। ବିଶ୍ୱ ଇତିହାସରେ ଏମିତି ଅନେକ ଘଟଣା ଘଟିଛି ଯାହା ଚିରକାଳ ପାଇଁ କଳା ଇତିହାସ ହୋଇ ରହିଥିବ। ଏ ମୃତ୍ୟୁର ଉଡ଼ାଣରେ ବିଶ୍ୱର ଭୟଙ୍କର ବିମାନ କ୍ରାସ୍ ସବୁ ରହିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ନେପାଳ ବିମାନ ଦୁର୍ଘଟଣା ପରେ ଆରମ୍ଭ ହୋଇଛି କାରଣ ଖୋଜା। ଉଦ୍ଧାରକାରୀ ଦଳ ହାତରେ ଲାଗିଛି ବିମାନର ବ୍ଲାକ୍ ବକ୍ସ। ଇଏ ସେହି ବ୍ଲାକ୍ ବକ୍ସ ଯାହା ଦୁର୍ଘଟଣାଗ୍ରସ୍ତ ବିମାନର ପ୍ରକୃତ କାରଣ ବିଷୟରେ ଅବଗତ କରିବ। ଏହାରି ଭିତରେ ନେପାଳ ବିମାନ ଦୁର୍ଘଟଣାରେ ସାମ୍ନାକୁ ଆସିଛି ଛାତି ଥରା ଦୃଶ୍ୟ। କେମିତି ଆଖି ଆଗରେ ଜଳିଗଲା ବିମାନ, ତାହା ସାମ୍ନାକୁ ଆସିଛି ତାର ଚିତ୍ର। ଦେଖନ୍ତୁ ଏ ରିପୋର୍ଟ।
ନେପାଳରେ ବଡ଼ ବିମାନ ଦୁର୍ଘଟଣା, ମିଳିଲା ବ୍ଲାକ୍ ବକ୍ସ, ଖୋଲିବ ଦୁର୍ଘଟଣାର ରହସ୍ୟ। ନେପାଳରେ ରବିବାର ଯେଉଁ ଦୁର୍ଘଟଣା ଘଟିଲା ତାହା ଯେତିକି ହୃଦୟ ବିଦାରକ ସେତିକି ଲୋମହର୍ଷକ। ହସଖୁସିର ଏହି ଯାତ୍ରା ପାଲଟିଗଲା ଅନ୍ତିମ ଯାତ୍ରା। କେହି କିଛି ବୁଝିବା ଆଗରୁ ଉଡ଼ିଗଲା ପ୍ରାଣବାୟୁ। ନେପାଳ ବିମାନ ଦୁର୍ଘଟଣାରେ ସାମ୍ନାକୁ ଆସିଛି ଛାତିଥରା ଦୃଶ୍ୟ। କେମିତି ଆଖି ଆଗରେ ଜଳିଗଲା ବିମାନ, ସାମ୍ନାକୁ ଆସିଛି ତାର ଚିତ୍ର। 1 ମିନିଟ୍ 40 ସେକେଣ୍ଡର ଏହି ଭିଡିଓରେ ଜଣେ ବ୍ୟକ୍ତି ଫେସବୁକ୍ ଲାଇଭ୍ କରୁଥିଲେ, ଆଉ ସେହି ସମୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଲାଇଭ୍ ସମୟରେ ହିଁ ବିମାନରେ ନିଆଁ ଲାଗିଯାଇଥିବା ବେଳେ ଚାଲିଯାଇଥିଲା ସମସ୍ତ ଯାତ୍ରୀଙ୍କର ଜୀବନ। ଫେସବୁକ୍ ଲାଇଭ୍ କରିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଗାଜିପୁର ଅଞ୍ଚଳର ସୋନୁ ଜୟସ୍ୱାଲା। ଆପଣ ଦେଖୁଥିବା ଭିଡିଓ ହେଉଛି ସେହି ସମୟର। ଦେଖନ୍ତୁ, ଲାଇଭ୍ରେ ବ୍ୟକ୍ତି ଜଣକ ବିମାନ ଭିତରର ଦୃଶ୍ୟ ସହ ବିମାନ ବାହାରର ଦୃଶ୍ୟ ଦେଖାଉଛନ୍ତି। ଲାଇଭ୍ କରୁଥିବା ସମୟରେ ନିଜେ ବିମାନରେ ବସିଥିବା ମଧ୍ୟ ଦେଖାଯାଉଛନ୍ତି। ଭିଡିଓ ଆରମ୍ଭର ପ୍ରାୟ 40 ସେକେଣ୍ଡ ଯାଏଁ ବିମାନଟି ଠିକ୍ଠାକ୍ ଚାଲିଥିଲା। ଏହାପରେ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଳି ଯାଇଥିଲା। ଦୁର୍ଘଟଣାରେ 5 ଜଣ ଭାରତୀୟ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିଚୟ ମିଳିଛି। ସେମାନେ ହେଲେ ଅଭିଷେକ କୁଶୱାହା, ବୟସ 25 ବର୍ଷ, ବିଶାଲ ଶର୍ମା, ବୟସ 22 ବର୍ଷ, ଅନିଲ କୁମାର ରାଜଭର, ବୟସ 27 ବର୍ଷ, ସୋନୁ ଜୟସ୍ୱାଲ, ବୟସ 35 ବର୍ଷ ଏବଂ ସଞ୍ଜୟ ଜୟସ୍ୱାଲ। ମୃତକ 5 ଜଣଙ୍କ ମଧ୍ୟରେ 4 ଜଣ ହେଉଛନ୍ତି ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲାର। ଘଟଣା ପରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କୁହାଯାଉଛି, ମୃତକ 5 ଜଣଙ୍କ ମଧ୍ୟରୁ 4 ଜଣ ପୋଖରାରୁ ବୁଲିବାକୁ ଯାଉଥିଲେ, ଆଉ ପୋଖରାରେ ପାଦ ପଡ଼ିବା ପୂର୍ବରୁ ସେମାନଙ୍କ ଜୀବନ ଚାଲିଯାଇଥିଲା। ତେବେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ? ଏ ପ୍ରଶ୍ନର ଉତ୍ତର ପାଇବାକୁ ସେଠାରେ ଛାନଭିନ କରୁଥିବା ଉଦ୍ଧାରକାରୀ ଦଳଙ୍କ ହାତରେ ଲାଗିଛି ବ୍ଲାକ୍ ବକ୍ସ। ବିମାନର ବ୍ଲାକ୍ ବକ୍ସରେ ଦୁର୍ଘଟଣାର ପ୍ରକୃତ କାରଣ ରେକର୍ଡ ହୋଇ ରହିଥାଏ। ତେଣୁ କେଉଁ ପରିସ୍ଥିତିରେ ବିମାନଟି କ୍ରାସ୍ କଲା ତାର କାରଣ ଏବେ ଠାବ ହୋଇଥିବା ବ୍ଲାକ୍ ବକ୍ସରୁ ଜଣାପଡ଼ିବ। ଘଟଣାସ୍ଥଳରୁ ବ୍ଲାକ୍ ବକ୍ସ ମିଳିଥିବା କାଠମାଣ୍ଡୁ ଏୟାରପୋର୍ଟର ଅଧିକାରୀ ଶେର ବାହାଦୁର ଠାକୁର କହିଛନ୍ତି। ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଗତ 1 ତାରିଖରେ ଉଦ୍ଘାଟନ ହୋଇଥିଲା ପୋଖରା ଏୟାରପୋର୍ଟ। ନେପାଳର ପୋଖରା ଏୟାରପୋର୍ଟର ନିର୍ମାଣ କରୁଥିଲା ଚୀନର CMC engineering corporation limited. ଚୀନ ନିର୍ମାଣ କରିଥିବା ଏହି ଏୟାରପୋର୍ଟ ଏବେ ଦୁର୍ଘଟଣାର କାରଣ ବନିଲା କି? ଅଧାପନ୍ତରିଆ ନିର୍ମାଣ ଏବଂ ତରବରିଆ ଉଦ୍ଘାଟନ ବିମାନ ଦୁର୍ଘଟଣା କାରଣ ନେଲା କି? ଚୀନ ସରକାର ନେପାଳକୁ ବିମାନ ବନ୍ଦର ନିର୍ମାଣ ପରେ ଚାବି ହସ୍ତାନ୍ତର ପରେ ଗତ ଜାନୁଆରୀ 1 ତାରିଖରେ ଏହାର ଲୋକାର୍ପଣ କରିଥିଲେ। ଆଉ ପୋଖରା ଏୟାରପୋର୍ଟ ଲୋକାର୍ପଣ ପରେ ଏହା ପ୍ରଥମ ଦୁର୍ଘଟଣା। ଉଚ୍ଚସ୍ତରୀୟ ଟିମ୍ ବର୍ତ୍ତମାନ ଟେକ୍ନିକାଲ ଦିଗକୁ ନେଇ ବିଚାର କରୁଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ଉଠୁଛି, ନେପାଳ ଦେଇ ଚୀନ କରୁଥିବା ବେଲ୍ଟ ଆଣ୍ଡ ରୋଡ ପ୍ରୋଜେକ୍ଟରେ ନେପାଳର ପ୍ରିୟପାତ୍ର ହେବାକୁ କଣ ତରବରିଆ ଭାବେ ପୋଖରା ବିମାନ ବନ୍ଦର କାମ ସାରିଥିଲା ଚୀନ କମ୍ପାନୀ?
ଏହାକୁ ନେଇ ଏବେ ଅନେକ ଦ୍ୱନ୍ଦ୍ୱ ଓ ଶଙ୍କା ସୃଷ୍ଟି ହେଲାଣି। କାରଣ 2014 ମସିହାରେ ଚୀନ କମ୍ପାନୀ ଏହାର ନିର୍ମାଣ ଭାର ନେଇଥିଲା। 2017 ମସିହାରେ 22 ବିଲିୟନ ଡଲାର ମୂଲ୍ୟରେ ଆରମ୍ଭ ହୋଇଥିଲା କାମ। ତେବେ ଏହା ନେପାଳର ଋଣ ନା ଚୀନ ସହଯୋଗରେ ନିର୍ମାଣ ହୋଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଏହି ବିମାନ ଦୁର୍ଘଟଣା ଚୀନ କମ୍ପାନୀକୁ କାଠଗଡ଼ାରେ ଠିଆ କରିପାରେ। ସେହିପରି ବିମାନ ଚଳାଉଥିବା ପାଇଲଟ କେତେ ଦକ୍ଷ ଥିଲେ, ତାହା ବି ଏକ ବଡ଼ ପ୍ରଶ୍ନ। ବିମାନରେ କୌଣସି ଟେକ୍ନିକାଲ ସମସ୍ୟା ଥିଲା କି? ବିମାନରେ କୌଣସି ଟେକ୍ନିକାଲ ସମସ୍ୟା ଥିଲେ ତାହା ବ୍ଲାକ୍ ବକ୍ସରୁ ସ୍ପଷ୍ଟ ହେବ। ନେପାଳର ପୋଖରା ହେଉଛି ତୃତୀୟ ବଡ଼ ବିମାନ ବନ୍ଦର। କିନ୍ତୁ ଯାତ୍ରୀବାହୀ ବିମାନ ଦୁର୍ଘଟଣା ପୁରା ନେପାଳକୁ ଦୋହଲାଇ ଦେଇଛି। ଚୀନ ସହାୟତାରେ ନିର୍ମିତ ଏହି ବିମାନର ଆଗକୁ ବିମାନ ଉଡ଼ାଣ ପାଇଁ କେତେ ସୁରକ୍ଷିତ, ଏହା ଯାଞ୍ଚ ହେବା ବିଷୟ ନିଶ୍ଚୟ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ବିମାନଟି 42 ବର୍ଷ ପୁରୁଣା ମଡେଲ ଥିଲା। ଏହି ମଡେଲର ପ୍ରଥମ ବିମାନ 1981ରେ ନିର୍ମାଣ ହୋଇଥିଲା। ଏହାପରେ 100ରୁ ଅଧିକ ଦେଶର ପ୍ରାୟ 200 ଏୟାରଲାଇନ୍ସରେ ଏହି ବିମାନକୁ ସାମିଲ କରାଯାଇଥିଲା। ଏହି ମଡେଲକୁ ଫ୍ରାନ୍ସର ଏୟାରବେସ୍ ଏବଂ ଇଟାଲୀୟ ବିମାନ କମ୍ପାନୀ ଲିଓନାର୍ଡୋ ମିଳିତ ଭାବେ ନିର୍ମାଣ କରିଥିଲେ। ଏହି କମ୍ପାନୀ କାର୍ଗୋ ଓ କର୍ପୋରେଟ ବିମାନ ମଧ୍ୟ ଉତ୍ପାଦନ କରୁଛନ୍ତି। ଘଟଣାଟି ଥିଲା ଏମିତି। 15 ଜାନୁଆରୀ ରବିବାର ସକାଳ ପ୍ରାୟ 10ଟା 33 ମିନିଟ୍ କାଠମାଣ୍ଡୁ ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏଟି ଏୟାରଲାଇନ୍ସର ATR 72 aircraft. Pokhara ଏୟାରପୋର୍ଟରେ ଲ୍ୟାଣ୍ଡିଂର ଠିକ୍ 10 ସେକେଣ୍ଡ ପୂର୍ବରୁ ଘଟିଲା ଭୟଙ୍କର ଦୁର୍ଘଟଣା। ଏକ ପାହାଡ଼ରେ ପିଟି ହୋଇ କ୍ରାସ୍ କରିଗଲା ATR 72। ବିମାନଟି ପୁରୁଣା ଡୋମେଷ୍ଟିକ୍ ଏୟାରପୋର୍ଟ ଏବଂ ପୋଖରା ଆନ୍ତର୍ଜାତିକ ବିମାନ ବନ୍ଦର ମଧ୍ୟରେ ପ୍ରବାହିତ ସେଟି ଗଣ୍ଡକୀ ନଦୀ କୂଳରେ ଅବସ୍ଥିତ ଜଙ୍ଗଲ ଜମିରେ ଖସି ପଡ଼ିଥିଲା। କେହି କିଛି ବୁଝିବା ଆଗରୁ ସବୁ ଧୂଆଁମୟ ହୋଇଯାଇଥିଲା। ହୁତୁ ହୁତୁ ହୋଇ ଜଳୁଥିଲା ବିମାନ। ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ATR 72 aircraft. ବଡ଼ ଧରଣର ବିସ୍ଫୋରଣ ଘଟିବା ସହ ଜଳି ଯାଇଥିଲା ପୁରା ଫ୍ଲାଇଟ୍। 72 ସିଟ୍ ସଂଖ୍ୟକ ବିମାନରେ 68 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ମେମ୍ବର ସାମିଲ ଥିଲେ। ଦୁର୍ଘଟଣାରେ ସମସ୍ତ 72 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ଭିତରେ 5 ଜଣ ଭାରତୀୟ, 4 ଜଣ ରୁଷୀୟ, 2 ଜଣ ଆଫ୍ରିକୀୟ, ଜଣେ ଆୟାରଲ୍ୟାଣ୍ଡ, ଜଣେ ଆଣ୍ଟାର୍କଟିକା ଏବଂ ଜଣେ ଫ୍ରାନ୍ସର ନାଗରିକ ମଧ୍ୟ ଅଛନ୍ତି। ଘଟଣାର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ଲଗାତାର ନେପାଳରେ ହେଉଛି ବିମାନ ଦୁର୍ଘଟଣା। ଏହି ବିମାନ ଦୁର୍ଘଟଣା କିନ୍ତୁ ଥିଲା ଅତ୍ୟନ୍ତ ଭୟଙ୍କର। Bureau report, News 18 Odia.
Nepal ବିମାନ ଦୁର୍ଘଟଣା ସାରା ବିଶ୍ୱର ଛାତି ଥରାଇ ଦେଇଛି। ପୁରୁଣା ବିମାନ ହେଉ କି ଅନଭିଜ୍ଞ ପାଇଲଟଙ୍କ ଉଡ଼ାଣ ଅବା ଖରାପ ପାଣିପାଗ, ଦୁର୍ଘଟଣାର ଏମିତି ଅନେକ କାରଣ ରହିଛି। 70 ବର୍ଷର ରେକର୍ଡ ଦେଖିଲେ ନେପାଳରେ 96ଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଭିନ୍ନ କାରଣରୁ ହୋଇଥିବା ଏହି ବିମାନ ଦୁର୍ଘଟଣାରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଯେତିକି ବିମାନ ଦୁର୍ଘଟଣା ହୋଇଛି, ତାର 95% ଦୁର୍ଘଟଣା ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଛି। ଏତେ ସବୁ ହେବା ପରେ ବି ଏହାର ସ୍ଥାୟୀ ସମାଧାନ କାହିଁକି କରାଯାଉନି, ଏହା ଏବେ ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
70 ବର୍ଷରେ 96 ବିମାନ ଦୁର୍ଘଟଣା। ପୁରୁଣା ବିମାନ ପାହାଡ଼ ସାଜୁଛି ଚ୍ୟାଲେଞ୍ଜ। ଅନଭିଜ୍ଞ ପାଇଲଟଙ୍କ ଉଡ଼ାଣ ମଧ୍ୟ ସାଜୁଛି ଘାତକ। ବିମାନ ଦୁର୍ଘଟଣା ପରେ ନେପାଳରେ ବିମାନ ଉଡ଼ାଣକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଗତ 30 ବର୍ଷରେ ନେପାଳରେ 28ଟି ବିମାନ ଦୁର୍ଘଟଣା ଘଟିଛି। ସେହିଭଳି ଗତ 70 ବର୍ଷର ରେକର୍ଡ ଦେଖିଲେ ନେପାଳରେ 96ଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଭିନ୍ନ କାରଣରୁ ହୋଇଥିବା ଏହି ବିମାନ ଦୁର୍ଘଟଣାରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଯେତିକି ବିମାନ ଦୁର୍ଘଟଣା ହୋଇଛି, ତାହାର 95% ଦୁର୍ଘଟଣା ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଛି। ତେବେ ଏହି ବିମାନ ଦୁର୍ଘଟଣାର ମୁଖ୍ୟ କାରଣଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ କେବେ ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହୋଇଛି ସେ ବିଷୟରେ ଜାଣିନେବା। ମେ 2022 ତାରା ଏୟାର ବିମାନ ଦୁର୍ଘଟଣା। ପ୍ରଥମେ ବିମାନ ନିଖୋଜ ଏବଂ ପରେ ପାହାଡ଼ି ଇଲାକାରେ ମିଳିଥିଲା ବିମାନର ଭଗ୍ନାବଶେଷ।
ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 25 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 16 ଜଣ ନେପାଳୀ ନାଗରିକଙ୍କ ସମେତ 4 ଜଣ ଭାରତୀୟ, 2 ଜଣ ଜର୍ମାନୀ ଏବଂ 3 ଜଣ ବିମାନର କ୍ରୁ ସଦସ୍ୟଙ୍କର ହୋଇଥିଲା ମୃତ୍ୟୁ। 2019 ଫେବୃଆରୀ, ଟେମ୍ପଲ ଜଙ୍ଗଲ ପଥିଭରଣ ନିକଟରେ ହେଲିକପ୍ଟର କ୍ରାସ୍। ଏହି ଦୁର୍ଘଟଣାରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ରବୀନ୍ଦ୍ର ଅଧିକାରୀଙ୍କ ସମେତ 7 ଜଣଙ୍କ ହୋଇଥିଲା ମୃତ୍ୟୁ। 2018 ମାର୍ଚ୍ଚ, ବାଂଲାଦେଶରୁ ନେପାଳ ଆସୁଥିବା ବିମାନ କାଠମାଣ୍ଡୁ ତ୍ରିଭୁବନ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଦୁର୍ଘଟଣାର ହୋଇଥିଲା ଶିକାର। ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବା ବେଳେ କ୍ରାସ୍ ହୋଇ ଜଳିଗଲା ବିମାନ। ଏଥିରେ 51 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ 2016, ପୋଖରାରୁ ଜୋମସୋମ ଯାଉଥିବା ବିମାନ କ୍ରାସ୍। ଏଥିରେ ସମସ୍ତ 23 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଖରାପ ପାଣିପାଗ ଯୋଗୁଁ ହୋଇଥିଲା ଦୁର୍ଘଟଣା। 2014 ଫେବୃଆରୀ, ପୋଖରାରୁ ଜୁମଲା ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 18 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। 2012 ସେପ୍ଟେମ୍ବର, କାଠମାଣ୍ଡୁରୁ ଲୁକ୍ତା ଯାଉଥିବା ସୀତା ଏୟାର ବିମାନ କ୍ରାସ୍। ବିମାନରେ ଥିବା 19 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ମେ 2012, କାଠମାଣ୍ଡୁରୁ ଲୁକ୍ତା ଯାଉଥିବା ଅଗ୍ନି ଏୟାର ବିମାନ କ୍ରାସ୍। ବିମାନରେ ଥିବା ଭାରତୀୟ ଶ୍ରଦ୍ଧାଳୁଙ୍କ ସମେତ 19 ଜଣଙ୍କର ମୃତ୍ୟୁ ହୋଇଥିଲା। 2010 ମେ, ଟେକ୍ ଅଫ୍ର କିଛି ସମୟ ପରେ କ୍ୟାବିନ୍ କ୍ରୁର କବାଟ ଖୋଲିଗଲା ଆଉ ବିମାନର ଜରୁରୀ ଅବତରଣ ଉଦ୍ୟମ ବେଳେ କ୍ରାସ୍ ହୋଇଗଲା ବିମାନ। ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 22 ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। 2008 ସେପ୍ଟେମ୍ବର, ୟତି ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 12 ଜର୍ମାନୀ ଏବଂ 2 ଅଷ୍ଟ୍ରେଲିଆ ନାଗରିକଙ୍କ ହୋଇଥିଲା ମୃତ୍ୟୁ। ମାର୍ଚ୍ଚ 2000, ରୟାଲ ନେପାଳ ଏୟାରଲାଇନ୍ସ ବିମାନ ଦୁର୍ଘଟଣା। ଏଥିରେ ବିମାନର 3 ଜଣ କ୍ରିଉ ମେମ୍ବରଙ୍କ ସମେତ 25 ଯାତ୍ରୀଙ୍କ ମୃତ୍ୟୁ। 2006 ସେପ୍ଟେମ୍ବର, ଶଙ୍ଖୁସାଭାରେ ହେଲିକପ୍ଟର ଦୁର୍ଘଟଣାର ଶିକାର। ଏଥିରେ ତତ୍କାଳୀନ ମନ୍ତ୍ରୀ ଗୋପାଳ ରାୟଙ୍କ ସମେତ 24 ଜଣଙ୍କ ମୃତ୍ୟୁ ହୋଇଥିଲା। 1992 ମସିହା ମାର୍ଚ୍ଚ, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ 268 କାଠମାଣ୍ଡୁର ତ୍ରିଭୁବନ ଏୟାରପୋର୍ଟରେ ଅବତରଣ କରିବା ପୂର୍ବରୁ କ୍ରାସ୍ ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ବିମାନରେ ଥିବା 167 ଯାତ୍ରୀଙ୍କ ହୋଇଥିଲା ମୃତ୍ୟୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନେପାଳରେ ଏତେ ବିମାନ ଦୁର୍ଘଟଣା ହେବା ପଛରେ କ'ଣ ରହିଛି କାରଣ? ବିଶେଷଜ୍ଞଙ୍କ ମତରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳ, ଖରାପ ପାଗ, ପୁରୁଣା ବିମାନ ଏବଂ ଅନଭିଜ୍ଞ ପାଇଲଟ ଆଦି ଉଡ଼ାଣକୁ ଘାତକ କରୁଛନ୍ତି। ନେପାଳର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣର 2019 ରିପୋର୍ଟ ମୁତାବକ ନେପାଳର ପାହାଡ଼ ପାଇଲଟଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦେଶର ଭୌଗୋଳିକ ସ୍ଥିତି ପାଇଲଟଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶ୍ୱର 14 ଉଚ୍ଚତମ ଶୃଙ୍ଗ ମଧ୍ୟରୁ ନେପାଳରେ ଏଭରେଷ୍ଟକୁ ମିଶାଇ 8ଟି ରହିଛି। ନେପାଳ ବିମାନ ବନ୍ଦର ସମୁଦ୍ର ପତନଠାରୁ 1338 ମିଟର ଉଚ୍ଚରେ ରହିଛି। ଏହି କାରଣରୁ ବିମାନର ମୋଡ଼ ବଦଳାଇବା କାଠିକର ପାଠ ହେଉଛି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାଗ ଶୀଘ୍ର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ବିମାନ ନେଭିଗେଟ୍ କରିବା କଷ୍ଟ ହୋଇଥାଏ। ଘନ କୁହୁଡ଼ି, ବରଫପାତ ଆଦି ମଧ୍ୟ ଏଠାରେ ଦେଖିବା ପାଇଁ ମିଳିଥାଏ। ସେହିଭଳି ଅନ୍ୟ କାରଣ ହେଲା ନେପାଳରେ ଭଲ ରାଡାର ବ୍ୟବସ୍ଥା ନାହିଁ। ଏହା ବ୍ୟତୀତ ପୁରୁଣା ବିମାନରେ ଆଧୁନିକ ପାଣିପାଗ ରାଡାର ନାହିଁ। ଏହି କାରଣରୁ ପାଇଲଟକୁ ଠିକଣା ସମୟରେ ପାଣିପାଗ ତଥ୍ୟ ମିଳିପାରେ ନାହିଁ। ଏସବୁ କାରଣରୁ ନେପାଳ ଏୟାରଲାଇନ୍ସ ଉପରେ 28ଟି ଦେଶ ପ୍ରତିବନ୍ଧକ ଲଗାଇଛନ୍ତି। ଏସବୁ କାରଣ ଭିତରେ କେମିତି ବିମାନ ଦୁର୍ଘଟଣା ନ ହେବ ସେଥିପାଇଁ ନେପାଳ ସରକାରଙ୍କ ଉପରେ ଅନ୍ତର୍ଜାତୀୟ ଚାପ ମଧ୍ୟ ପଡୁଛି। 2013ରୁ ୟୁରୋପୀୟ ସଂଘ ନିଜ ଏୟାରସ୍ପେସ୍ ନେପାଳୀ ଏୟାରଲାଇନ୍ସ ଅଧୀନରେ ଥିବା ବିମାନଗୁଡ଼ିକର ଚଳାଚଳ ଉପରେ କଟକଣା ଜାରି କରିଛି। ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ମଧ୍ୟ ନେପାଳୀ ବିମାନଗୁଡ଼ିକର ସୁରକ୍ଷାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବିଶ୍ୱ ଇତିହାସର ସେଇ କଳା ଅଧ୍ୟାୟ।
ସ୍ୱାଗତ। ବିମାନ ଯାତ୍ରା କମ୍ ସମୟ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସବୁଠାରୁ ସହଜ ମାଧ୍ୟମ ହେଉଛି ବିମାନ ଯାତ୍ରା। ବିମାନ ଯାତ୍ରାକୁ ସବୁଠାରୁ ସୁରକ୍ଷିତ ଯାତ୍ରା ବୋଲି ମଧ୍ୟ କୁହାଯାଏ। ହେଲେ ଯେତେବେଳେ ଏହି ସୁରକ୍ଷିତ ଯାତ୍ରାରେ ଦୁର୍ଘଟଣା ଘଟେ, ସେତେବେଳେ ଏହା ଚର୍ଚ୍ଚାର ବିଷୟ ମଧ୍ୟ ହୋଇଥାଏ। ବିଶ୍ୱ ଇତିହାସରେ ଏମିତି ଅନେକ ବଡ଼ ବଡ଼ ବିମାନ ଦୁର୍ଘଟଣା ଘଟିଛି, ଯାହାର କେତେକ ପୃଷ୍ଠା ଲୋକଲୋଚିତ ଆଉ କେତେକ ଏବେ ବି ଅନାଲୋଚିତ। ଦେଖନ୍ତୁ ଏ ରିପୋର୍ଟ।
ଏହି ବିପଦରୁ ବଞ୍ଚିବା ପ୍ରାୟ ଅସମ୍ଭବ। ଆଜି ପର୍ଯ୍ୟନ୍ତ କେହି ବଞ୍ଚିପାରି ନାହାନ୍ତି। ଆକାଶରେ ଜଗି ରହିଥାଏ ଯମଦୂତ, ତା ପଞ୍ଝାରୁ ଖସିବା ଅସମ୍ଭବ। ଆକାଶ ପାଲଟିଯାଏ ଶ୍ମଶାନ। କ୍ଷଣକ ମଧ୍ୟରେ ଚାଲିଯାଏ ଶହ ଶହ ଲୋକଙ୍କ ଜୀବନ। ଆସନ୍ତୁ ନଜର ପକାଇବା ବିଶ୍ୱର ଏଭଳି କିଛି ବଡ଼ ବିମାନ ଦୁର୍ଘଟଣା ଉପରେ, ଯାହାକୁ ନେଇ ଆଜି ମଧ୍ୟ ଚର୍ଚ୍ଚା ହୁଏ। ଟେନେରିଫ ବିମାନ ଦୁର୍ଘଟଣା। ବିମାନ ଚଳାଚଳ ଇତିହାସରେ 1977 ମସିହାର ମାର୍ଚ୍ଚ 27 ତାରିଖକୁ କଳା ଦିବସ ଭାବରେ ଜଣାଯାଏ। ସ୍ପେନ୍ର ଟେନେରିଫ ନର୍ଥ ଏୟାରପୋର୍ଟରେ ଏକ ବିମାନ ଦୁର୍ଘଟଣାରେ 600ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦୁର୍ଘଟଣା ପରେ ଅଧିକାଂଶ ଲୋକଙ୍କ ମୃତଦେହ ଚିହ୍ନଟ ହୋଇପାରିନଥିଲା। ଶରୀରର ଖଣ୍ଡ ବିଖଣ୍ଡିତ ଅଙ୍ଗ ଏଣେତେଣେ ପଡ଼ିଥିଲା। ବେଶ୍ ଭୟଙ୍କର ଥିଲା ସମ୍ପୂର୍ଣ୍ଣ ଦୃଶ୍ୟ। ଅତ୍ୟଧିକ କୁହୁଡ଼ି କାରଣରୁ ଘଟିଥିଲା ଏହି ବିମାନ ଦୁର୍ଘଟଣା। ଅତ୍ୟଧିକ କୁହୁଡ଼ି ଯୋଗୁଁ ବିମାନ ନମ୍ବର KLM 747ର ପାଇଲଟ ରନୱେରେ ଥିବା ଅନ୍ୟ ଏକ ବିମାନକୁ ଦେଖିପାରିନଥିଲେ। ଟେକଅଫ୍ କରୁଥିବା ବେଳେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣା ପରେ ପ୍ରାୟ 30 ଫୁଟ ଉଚ୍ଚର ନିଆଁ ଉପରକୁ ଉଠିଥିଲା ଏବଂ ଦୁଇଟି ବିମାନ ସମ୍ପୂର୍ଣ୍ଣ ଜଳିଯାଇଥିଲା। Japan airline flight 123। 1985 ମସିହା ଅଗଷ୍ଟ 12 ତାରିଖରେ ଜାପାନରେ ଘଟିଥିଲା ଏକ ଭୟଙ୍କର ବିମାନ ଦୁର୍ଘଟଣା। ଜାପାନ ଏୟାରଲାଇନ୍ର ବିମାନ ନମ୍ବର 123 510ରୁ ଅଧିକ ବିମାନ ଯାତ୍ରୀ ଏବଂ 10 ଜଣ କର୍ମଚାରୀଙ୍କୁ ନେଇ ବିମାନଟି ତାର ଯାତ୍ରା ଆରମ୍ଭ କରିଥିଲା। ଯାତ୍ରା ଆରମ୍ଭ କରିବାର 30 ମିନିଟ୍ ପରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ପାଇଲଟ ଜଣଙ୍କ ବିମାନ ଉପରୁ ନିୟନ୍ତ୍ରଣ ହରାଇଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ମାତ୍ର 2 ମିନିଟ୍ ଭିତରେ ବିମାନଟି ଆକାଶରୁ ଖସି ପଡ଼ିଥିଲା। ଫଳରେ ବିମାନ ଭିତରେ ଥିବା 520 ଜଣ ଯାତ୍ରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଚରଖି ଦାଦରି ମିଡ୍ ଏୟାର କୋଲିଜନ୍। 1996 ମସିହା ନଭେମ୍ବର 12 ତାରିଖରେ ହରିୟାଣାର ଚରଖି ଦାଦରୀରେ ଘଟିଥିଲା ବିମାନ ଦୁର୍ଘଟଣା। Saudi Arabian Airlines Boeing 747 ଏବଂ କାଜକସ୍ଥାନ ଏୟାରଲାଇନ୍ସ ଇଲ୍ୟୁସିନ୍ 1I76 ମଧ୍ୟରେ ଯୋଗାଯୋଗ ଅଭାବରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ମଝି ଆକାଶରେ ଦୁଇ ବିମାନ ବାଡ଼େଇ ହୋଇଥିଲା। ଏଥିରେ 349 ଜଣଙ୍କ ମୃତ୍ୟୁ ହୋଇଥିଲା। ତୁର୍କୀର ଏୟାରଲାଇନର ଫ୍ଲାଇଟ୍ 981। ସାମାନ୍ୟତମ ଅବହେଳା ନେଇଗଲା 346 ଯାତ୍ରୀଙ୍କ ଜୀବନ। ଆମେ କହୁଛୁ 1974 ମସିହା ମାର୍ଚ୍ଚ 3 ତାରିଖ ଦିନ ହୋଇଥିବା ତୁର୍କୀର ବିମାନ ନମ୍ବର 981 ଦୁର୍ଘଟଣା ସମ୍ପର୍କରେ। ପ୍ରକୃତରେ ବିମାନ ମଧ୍ୟରେ ଥିବା ଲଗେଜ କ୍ୟାରିୟରର କବାଟ ଠିକ୍ ଭାବରେ ପଡ଼ିନଥିଲା, ଯାହାଫଳରେ ଉଡ଼ିବା ପରେ ପବନର ତୀବ୍ର ବେଗ ଯୋଗୁଁ ବିମାନଟି ଭାରସାମ୍ୟ ହରାଇଲା। ଅନେକ ଚେଷ୍ଟା ସତ୍ତ୍ୱେ ଉଡ଼ିବାର 10 ମିନିଟ୍ ଭିତରେ ଏକ ବିରାଟ ଗଛରେ ପିଟି ହୋଇ ବିମାନ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହି ଦୁର୍ଘଟଣାରେ 335 ଜଣ ଯାତ୍ରୀଙ୍କ ସମେତ 11 ଜଣ ବିମାନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। 1979 ମସିହା ମେ 25 ତାରିଖରେ ଆମେରିକାନ ଏୟାରଲାଇନ୍ସ ଫ୍ଲାଇଟ୍ 191 ଚିକାଗୋରେ ଘଟିଥିଲା ଦୁର୍ଘଟଣା। ମ୍ୟାକଡୋନାଲ୍ଡ ଡୋଗ୍ଲାସ DC-10 ହୋଇଥିଲା କ୍ରାସ୍। ଉଡ଼ାଣ ସମୟରେ ଇଞ୍ଜିନ୍ ଖସି ପଡ଼ିଥିଲା। ଫଳରେ 273 ଜଣଙ୍କ ମୃତ୍ୟୁ ହୋଇଥିଲା। Saudi Arabian Airlines flight 163।
1991 ମସିହା ନଭେମ୍ବର 12 ତାରିଖରେ ସାଉଦି ଆରବର ରିହାଦରୁ ଉଡ଼ାଣ ଭରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଘରୋଇ ବିମାନ Saudi Arabian Airlines flight 163। Kazakhstan Airlines flight 197 ସହ ମଝି ଆକାଶର ଏହି ବିମାନ ଧକ୍କା ହୋଇଥିଲା। ସିମକେଣ୍ଟରୁ ନୂଆଦିଲ୍ଲୀ ରୁଟ୍ରେ ଏହି ଦୁର୍ଘଟଣା ଘଟିଥିଲା। ହରିୟାଣାର ଚରଖି ଦାଦିରେ ହିଁ ଘଟିଥିଲା ଏହି ଦୁର୍ଘଟଣା। ଏଥିରେ ଉଭୟ ବିମାନର 312 ଜଣ ପାସେଞ୍ଜର ପ୍ରାଣ ହରାଇଥିଲେ। ଏହା ସହ ଉଭୟ ବିମାନର 27 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। Saudi Arabian Airlines flight 163। 1980 ମସିହା ଅଗଷ୍ଟ 19 ତାରିଖରେ ଜେଦାହରୁ ରିୟାଦ ରୁଟ୍ରେ ଘଟିଥିଲା ଏକ ବଡ଼ ବିମାନ ଦୁର୍ଘଟଣା। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ଜଳି ଯାଇଥିଲା। ଏଥିରେ 301 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନର ଏସି ବ୍ୟବସ୍ଥାରେ କିଛି ତ୍ରୁଟି ଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଇରାନ ଏୟାର ଫ୍ଲାଇଟ୍ 655। ଯୁଦ୍ଧ ପରିସ୍ଥିତିରେ ଯାତ୍ରୀବାହୀ ବିମାନକୁ ଟାର୍ଗେଟ, ଯେଉଁଥିରେ ଚାଲିଗଲା 290 ଯାତ୍ରୀଙ୍କ ଜୀବନ। 1988 ମସିହାରେ ଇରାକ ଇରାନ ମଧ୍ୟରେ ଯୁଦ୍ଧ ଲାଗିଥିବା ବେଳେ ୟୁଏସ୍ ଯବାନ ଟାର୍ଗେଟ କରିଥିଲେ ଇରାନର ଏକ ଯାତ୍ରୀବାହୀ ବିମାନକୁ। ଏହି ଆକ୍ରମଣରେ ଚାଲିଗଲା ଇରାନ ଏୟାର ଫ୍ଲାଇଟ୍ ନମ୍ବର 655ରେ ଥିବା 290 ଯାତ୍ରୀଙ୍କ ଜୀବନ। ବିମାନଟି ଇରାନ ଆକାଶ ମାର୍ଗରେ ଥିବାବେଳେ ଭୁଲବଶତଃ ଏହାକୁ ଯୁଦ୍ଧ ବିମାନ ଭାବି ଟାର୍ଗେଟ କରିଥିଲେ ଆମେରିକାର ଯବାନ। ମାଲେସିଆ ଏୟାରଲାଇନ୍ସ ଦୁର୍ଘଟଣା। କେବଳ ଏହି ଘଟଣା ନୁହେଁ, 2014 ମସିହା ଜୁଲାଇ 24 ତାରିଖରେ ମଧ୍ୟ ଗୋଟିଏ ଯାତ୍ରୀବାହୀ ବିମାନକୁ ଟାର୍ଗେଟ କରିଥିଲା ସେନା। ଏଥର ଟାର୍ଗେଟରେ ଥିଲା ମାଲେସିଆ ଏୟାରଲାଇନ୍ସ ଫ୍ଲାଇଟ୍ ନମ୍ବର 17। ମାଲେସିଆର ଫ୍ଲାଇଟ୍ ନମ୍ବର 17କୁ ଟାର୍ଗେଟ କରିଥିଲା ରୁଷିଆ ସେନା। ରୁଷିଆର ଆକାଶ ମାର୍ଗ ଦେଇ ଯିବାବେଳେ ଏହାକୁ ଏକ ଯୁଦ୍ଧ ବିମାନ ଭାବି ହଠାତ୍ ବିମାନ ଉପରେ ରକେଟ ମାଡ଼ କରିଥିଲା ରୁଷିଆ। ଫଳରେ ବିମାନ ମଧ୍ୟରେ ଥିବା 298 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। Iran air force Yusan II-76। ଖରାପ ପାଣିପାଗ ଫଳରେ ଇରାନର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 2003 ମସିହା ଫେବୃଆରୀ 19 ତାରିଖ ଦିନ ଘଟିଥିବା ଏହି ଦୁର୍ଘଟଣାରେ 275 ଜଣ ଯବାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗରୁଡ଼ ଇଣ୍ଡୋନେସିଆ ଫ୍ଲାଇଟ୍ 152। 1997 ମସିହା ସେପ୍ଟେମ୍ବର 26 ତାରିଖରେ ଇଣ୍ଡୋନେସିଆର ଜାକର୍ତ୍ତାରୁ ମେଡେନା ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗରୁଡ଼ ଇଣ୍ଡୋନେସିଆ ଫ୍ଲାଇଟ୍ 152 ଦୁର୍ଘଟଣା ଘଟି 234 ଜଣଙ୍କ ମୃତ୍ୟୁ ହୋଇଥିଲା। ବୋଇଂ 737-300 ପାହାଡ଼ରେ ଘଷି ହୋଇ ଦୁର୍ଘଟଣା ଘଟିଥିଲା। ପାଇଲଟଙ୍କ ତ୍ରୁଟି, ଖରାପ ପାଣିପାଗ ଏବଂ ନେଭିଗେସନରେ ତ୍ରୁଟି ହୋଇଥିବା ଯୋଗୁଁ ଏଭଳି ଏକ ବଡ଼ ଅଘଟଣ ଘଟିଥିଲା। ଏୟାର ଫ୍ରାନ୍ସ ଫ୍ଲାଇଟ୍ 447। 2009 ଜୁନ୍ 1ରେ ଘଟିଥିଲା ଏୟାର ଫ୍ରାନ୍ସ ଫ୍ଲାଇଟ୍ 447 ଦୁର୍ଘଟଣା। ଏହା ହେଉଛି ବ୍ରାଜିଲର ରିଓ ଦି ଜେନେରିଓରୁ ପ୍ୟାରିସ୍ ଯାଉଥିବା ଏକ କମର୍ସିଆଲ ବିମାନ। ଆଟଲାଣ୍ଟିକ୍ ମହାସାଗରରେ ରାଡାର ଗାୟବ ହୋଇଯିବା ଯୋଗୁଁ ଏୟାରବସ୍ A330-203 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବହୁ ଖୋଜାଖୋଜି ପରେ ମାତ୍ର 50ଟି ମୃତଦେହ ଉଦ୍ଧାର କରାଯାଇଥିଲା। ୟୁନାଇଟେଡ୍ ଏୟାରଲାଇନ୍ସ ଫ୍ଲାଇଟ୍ 232। 1989 ମସିହା ଜୁଲାଇ 19 ତାରିଖରେ ଲୋଆର ସିଓକ୍ସ ସିଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା United Airlines flight 232। McDonnell DC-10 ବିମାନ ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 112 ଜଣଙ୍କ ମୃତ୍ୟୁ ହୋଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ 185 ଜଣଙ୍କ ଜୀବନ ବଞ୍ଚିଯାଇଥିଲା। ଏୟାର ଇଣ୍ଡିଆ ଫ୍ଲାଇଟ୍ 182। 1985 ମସିହା ଜୁନ୍ 23 ତାରିଖରେ କାନାଡାର ମଣ୍ଟ୍ରିଏଲରୁ ଲଣ୍ଡନ ଯାଉଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ 182। ଟୋରୋଣ୍ଟୋ ଓ ଡବଲିନ୍ ଭାୟା ଦେଇ ଯାଉଥିବା ବୋଇଂ 747-237B ବିମାନ ବୋମା ଦ୍ୱାରା ଧ୍ୱଂସ ହୋଇଯାଇଥିଲା। ଅପରେସନ ବ୍ଲୁ ଷ୍ଟାରକୁ ବିରୋଧ କରି ଶିଖ ଆତଙ୍କବାଦୀମାନେ ଏହି ଅଘଟଣ ଘଟାଇଥିଲେ। ଏଥିରେ 329 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଜିର ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ସବୁଠାରୁ ସହଜ ମାଧ୍ୟମ ହେଉଛି ବିମାନ ଯାତ୍ରା। ହେଲେ ବିଶ୍ୱର ଏହିସବୁ ବିମାନ ଦୁର୍ଘଟଣାକୁ ଦେଖିଲେ ବିମାନର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, News 18 Odia.
ଜୀବନକୁ ସହଜ, ସୁନ୍ଦର ଓ ସରଳ କରିବା ପାଇଁ ମଣିଷ ବ୍ୟବହାର କରୁଛି ପ୍ରଯୁକ୍ତି। କିନ୍ତୁ ପ୍ରଯୁକ୍ତି ସହିତ ସୁରକ୍ଷା ଓ ସତର୍କତା ବି ସେତିକି ଜରୁରୀ। ଅନ୍ତତଃ ବିମାନ ଦୁର୍ଘଟଣା ସମ୍ପର୍କରେ ଚର୍ଚ୍ଚା କରିବା ବେଳେ ଆମେ ଏକଥା ନିଶ୍ଚୟ ଅନୁଭବ କରୁଛେ। ଆଜ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।